ପୁଣି ସଙ୍କଟରେ ଗଜରାଜ। ଏ ଦୃଶ୍ୟ ଆପଣଙ୍କୁ ଆଉ ଥରେ ଭାବିବା ପାଇଁ ବାଧ୍ୟ କରିବ ମୁଣ୍ଡଳୀର ମିଶନ ଗଜରାଜ ବିଷୟରେ। ମୁଣ୍ଡଳୀର ସେଇଦିନ, ଯେଉଁଦିନ ଜଣେ ସାମ୍ବାଦିକଙ୍କ ସହିତ ଜଣେ ଓଡ୍ରାଫ କର୍ମଚାରୀଙ୍କର ଜୀବନ ଚାଲିଯାଇଥିଲା। ଆଉ ଏହା ପଛର କାରଣ ଥିଲା ହାତୀମାନଙ୍କ ଚଲାପଥ ଆଉ ହାତୀମାନେ ମହାନଦୀକୁ ପାର କରିବା। ତେବେ ଏଭଳି ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଦେଖିନିଅନ୍ତୁ ଏଇ ଚିତ୍ରକୁ। ଏଇ ଚିତ୍ରରେ ଦୁଇଟି ହାତୀ ମହାନଦୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଚନ୍ଦକା ଅଞ୍ଚଳରୁ ହାତୀପଲ ସକାଳୁ ସକାଳୁ ମହାନଦୀର ନରାଜ ବ୍ୟାରେଜ ଅତିକ୍ରମ କରୁଥିବା ସମୟରେ ଦୁଇଟି ହାତୀ ଦେଖାଦେଇଥିଲେ। ମହାନଦୀର ଗଭୀର ଜଳରାଶିରେ ରହିଯାଇଛନ୍ତି ଦୁଇଟି ହାତୀ। ତେବେ ବନ ବିଭାଗ ହାତୀର ଗତିବିଧି ଉପରେ ଲକ୍ଷ୍ୟ ବି କରିଛନ୍ତି। ଯାହା ସୂଚନା ମିଳୁଛି, ବ୍ରିଜ ଉପରେ ଠିଆ ହୋଇଥିବା ଅତ୍ୟଧିକ ଲୋକଙ୍କ ସମାଗମ ହେତୁ ଦୁଇ ହାତୀ ନଦୀ ଜଳକୁ ଅତିକ୍ରମ କରିପାରୁନାହାନ୍ତି। ତେବେ ଏହା ନେଇ ପ୍ରଶାସନ ଏବଂ ବନ ବିଭାଗ ଏବେଠାରୁ ସଜାଗ ହେଇଯିବାର ଆବଶ୍ୟକତା ମଧ୍ୟ ରହିଛି। ନହେଲେ ଇତିହାସର ପୁଣି ଯେ ପୁନରାବୃତ୍ତି ହେବ, ଆଉ ଗୋଟିଏ ହାତୀର ଜୀବନ ଚାଲିଯିବ, ତାହା ହିଁ ହେଉଛି ବଡ଼ ପ୍ରଶ୍ନ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।